ମୁଁ ଆସିଛି ମାନେ ଆପଣମାନଙ୍କୁ ହାପି କରିକି ହିଁ ଛାଡ଼ିବି। ଏଠି ଥିବା ପ୍ରଥମେ ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସାନ ଭାଇ ଭଉଣୀ ଯୋଉ ଛୋଟ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କୁ ମୋର ଢେର ସାରା ଭଲ ପାଇବା। ଆଉ ଯେତିକି ବି ଏଠି ସାଙ୍ଗ ଅଛନ୍ତି, କୋଉମାନେ ମୋ ସାଙ୍ଗ ହାତ ଦେଖନ୍ତୁ। ଭାବୁଛନ୍ତି ମୋ ସାଙ୍ଗ? ସମସ୍ତଙ୍କୁ ହାଇ। ଏପଟେ କେହି ସାଙ୍ଗ ନାହାନ୍ତି, ସମସ୍ତେ ବଡ ଲୋକ ୟା ଫିର ଛୋଟ। ହାଇ, ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ବହୁତ ବଢିଆ। ଏପଟେ ବହୁତ ଏନର୍ଜି ଅଛି। ଆପଣମାନେ କେମିତି ଅଛନ୍ତି? ଆଣ୍ଡ ଆପଣମାନେ? Thank you. ପ୍ରଥମେ ତ ଧନ୍ୟବାଦ ଜଣାଇବି ଦୁର୍ଗତି ନାଶିନୀ ଯୁବ ସଂଘକୁ ଆଉ ଇନ୍ଦ୍ରଭୁବନ ଯାତ୍ରାକୁ, ଯିଏ ମୋତେ ଆଜି ଇନଭାଇଟ୍ କରିଛନ୍ତି ତାଙ୍କର 50 ବର୍ଷର ଦୁର୍ଗା ପୂଜା ପୂର୍ତ୍ତି ଅବସରରେ। ପ୍ରଥମେ ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହାପି ଦଶହରା। ମୁଁ ମା ଦୁର୍ଗାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନ ସୁଖମୟ ହଉ। ଯାହା ଜୀବନରେ ଯାହା ବି ଦୁଃଖ କଷ୍ଟ ଯାହା ବି ଅଛି, ସବୁକୁ ମା ହରଣ କରନ୍ତୁ। ଆଉ ଏ ବର୍ଷ ମୋ ଦୁର୍ଗା ପୂଜା ମମିଗଲା, because ମୁଁ ବହୁତ ଥର କେନ୍ଦୁଝର ଆସିଛି ଆଣ୍ଡ ବହୁତ ସାରା ଗାଁ ବି ଯାଇଛି, ବଟ୍ ଦୁର୍ଗା ପୂଜାରେ କେବେ ଆସିନଥିଲି। ଖାସ କର ଦୁର୍ଗା ପୂଜାରେ ଝୁମ୍ପୁରାକୁ ଆସିଛି। ତ ଝୁମ୍ପୁରାବାସୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଏତେ ରାତିରେ ଏତେ ଏନର୍ଜିର ସହିତ ସେମାନେ ସବୁ ଆସିଛନ୍ତି, ତ ତାଙ୍କମାନଙ୍କ ପାଇଁ ଗୋଟେ ଆଗେ ତାଳି। ଆଣ୍ଡ ଆମର ଯୋଉ ଅର୍ଗାନାଇଜେସନ ଅଛି, ତାଙ୍କ ପାଇଁ ବି ଗୋଟେ ତାଳି ହେଇଯାଉ, because ତାଙ୍କ ବିନା ମୁଁ ଆଜି ଏଠୁ ଆସିପାରିନଥାନ୍ତି। ସୋ ମୁଁ ଆସିଛି ମାନେ ତ କିଛି ଗୋଟେ ଧମାଲ ହବା ଦରକାର। ମୁଁ ଆସୁ ଆସୁ ମୋ ମାଇଣ୍ଡ କାମ କଲାନି, କିନ୍ତୁ ମୁଁ ଏଠି ଶୁଣିଲି ଯେ ଆଜି ସେମାନେ ହାପି ନାହାନ୍ତି। ଆଣ୍ଡ ଆପଣମାନେ ଯଦି ମୋତେ ଚିହ୍ନିଦେବେ, ତାହେଲେ ମୋ ଫାଷ୍ଟ ମୁଭିର ନାଁ କ'ଣ ଥିଲା? Happy lucky. ତ ସେଇ ଫିଲ୍ମର ଗୋଟେ ଗୀତ ହେଇଯାଉ। ଫାଷ୍ଟ ଡ୍ୟାନ୍ସ ଦେଖିବେ ତ? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, ଡ୍ୟାନ୍ସ ଦେଖିବେ ତ? ମୋ ସୁନ୍ଦର ଭାଉଜମାନେ କୁହନ୍ତୁ, ଆପଣମାନେ ଡ୍ୟାନ୍ସ ଦେଖିବେ? ଅନେକ ହସୁଛନ୍ତି ଖାଲି, ଆପଣମାନେ ଏମିତି ହିଁ ହସନ୍ତୁ। ଆପଣମାନେ ଡ୍ୟାନ୍ସ ଦେଖିବାକୁ ଯାଉଛନ୍ତି ନା ନାହିଁ? ବଟ୍ ଗୋଟେ ସର୍ତ୍ତରେ, ଆପଣମାନେ ଏନର୍ଜି ଦେଲେ ମୁଁ ଏନର୍ଜି ପାଇବି। ତ ପ୍ଲିଜ ଔଷଧ ଗୀତ ହେଇଯାଉ। ମୁଁ ଆସିଛି ମାନେ ବିନା ଔଷଧରେ ତ କେବେ ବି ଯିବିନି। ସମସ୍ତଙ୍କୁ ଏଠି ଔଷଧ ଦେଇକି ଯିବି, because ମୁଁ ଜାଣିଛି ଶୀତ ଦିନ ଆସୁଛି, ବର୍ଷା ହଉଥିବେ, ଡେଙ୍ଗୁ କେତେ ସାରା, କରୋନା କେତେ ରୋଗ ଆସିଲା, ତ ୱିଦାଉଟ୍ ଔଷଧରେ ସସ୍ମିତା କୁଆଡ଼େ ଯିବାର ନାହିଁ। ତ ଔଷଧ ଗୀତ। ନାଇଁ, ପାଟି ଶୁଭୁନି କାହାର? ଏଇଠି ମୋ ସବୁ ସାଙ୍ଗ ଭାଇମାନେ ବସିଛନ୍ତି। ଜୋରେ।
କନ୍ଦଉଛନ୍ତି, ଏଭ୍ରିଥିଙ୍ଗ କରୁଛନ୍ତି। ସୋ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି, because ମୁଁ ଜାଣିଛି ଆପଣମାନେ ମୋ ପାଇଁ ଯେତିକି ଆସିଥିବେ, ତାଠୁ ବେଶୀ ସଂଖ୍ୟାରେ ଆପଣମାନେ ଯାତ୍ରା କଳାକାରଙ୍କର ଫ୍ୟାନ୍ ଥିବେ। ୟେସ୍, ସୋ ଧୀରେ ଏଇଠି ତ ଡାଇଲଗ ଶୁଭିଲାଣି। ମୁଁ ଭାବେ ଏଇଠି ମୋ ସାଙ୍ଗଗୁରାଙ୍କର ହିଁ ଏନର୍ଜି ଅଛି ଆଉ ଏଇଠି ସବୁ। ୟେସ୍, ଏଇଠି କହିଲା ପରେ ଚିଲେଇବା ଶୁଭୁ। ଆରେ, ଏଇଠି ବହୁତ ସାରା ଲୋକ ଅଛନ୍ତି। ୟେସ୍, ଏବେ ଲାଗିଲା। ୟେସ୍, ଗୋଟେ ସ୍ପେଶିଆଲ କଥା କହିବି ଯେ ମୁଁ ଦୁର୍ଗା ପୂଜାରେ ଏଠିକୁ ଆସିଛି ଆଣ୍ଡ ମୋର ଯୋଉ ସଙ୍ଗରେ ଏଣ୍ଟ୍ରି ହେଲା, ସେଇଟା ଫାଷ୍ଟ ଥର ପାଇଁ ଆଜି ଏଇଠି ବାଜିଛି, because ସେଇଟା ମୋର ଅପକମିଂ ମୁଭି। ସେ ଫିଲ୍ମର ଗୀତ ମାନେ ଆସିନି। ସେ ଫିଲ୍ମର ନାଁ ହେଉଛି ଓମ୍ ସ୍ୱାହା। ଜ୍ୟୋତିଙ୍କ ଅପୋଜିଟ୍ରେ ମୁଁ ଅଛି। ବହୁତ ଜଲ୍ଦି ଆସୁଛି ହଲ୍କୁ, ସୋ ଆପଣମାନେ ନିହାତି ଭାବେ ସେ ଫିଲ୍ମକୁ ଦେଖିବାକୁ ଯିବେ। Thank you so much. Okay, ଗୋଟେ ଡାଇଲଗ ହବ। ବହୁତ ସାରା ଲୋକ ଶୁଣିବେ ଏଇଠି। ଆପଣମାନେ ଶୁଣିବେ ନା ନାହିଁ? ୟେସ୍। ଓକେ, ମୋର ଗୋଟେ ଫିଲ୍ମର ଡାଇଲଗ କଣ, ଗୋଟେ ସିନ୍ଟେ, ଗୋଟେ ଇମୋସନାଲ ସିନ୍ଟେ। ତୁ ଜାଣିଛୁ କି ସାର୍, ସବୁ ଭଲ ପାଇବା ବେଳେବେଳେ ସମ୍ପୂର୍ଣ୍ଣ ହୋଇନଥାଏ, because ଭଲ ପାଇବାରେ ଓଠଠୁ ବେଶୀ ଆଖି କଥା କହିଥାଏ। ଆଉ ଏଇଟା ଭାବର କଥା ନୁହେଁ, ଏଇଟାରେ କାହାର ବି ଆୟତ୍ତ ନଥାଏ। ଦୁନିଆରେ ଏତେ ସାରା ଭଲ ପାଇବା ଅଛି ଯୋଉଟା ଏଇ ଆଖିରେ ଆରମ୍ଭ ହେଇକି ଏଇ ଆଖିରେ ହିଁ ଶେଷ ହେଇଯାଇଛି। ଆଉ ଜାଣିଛୁ, ମୁଁ ଭାବୁଛି ମୋ ଭଲ ପାଇବା ଆକାଶ ପାଇଁ ବି ଠିକ୍ ସେହିପରି। ମୁଁ ତାକୁ ଭଲ ପାଉଛି ସତ, ବଟ୍ ମୁଁ ଜାଣିଛି ସେ କେବେ ବି ମୋର ହବନି, କାରଣ ଭୂମି ସହିତ ଆକାଶର ମିଳନ କେବେ ବି ସମ୍ଭବ ନୁହେଁ।
ଗୀତଟା ଦେଖିଛନ୍ତି? ଗୋଟେ ଗୀତ ବାଜିଲାଣି। ନେ ବଉଳ କୋଉମାନେ ଦେଖିଛନ୍ତି? Yes! ଜୋରେ! ଆପଣ ଏନର୍ଜି ନହେଲେ ମୋର ଏନର୍ଜି ଆସିବନି। ଜୋରେ ଏପଟେ ଆପଣଙ୍କ କଥା ଗୋଟେ ତାଳି। ମୁଁ ଆଜି ଏଇଠି ଛାଡ଼ିଲି, ପୁଣି ଡାକିଲେ ପୁଣି ଆସି କରିବି। ହଉ, କଥା ରହିଲା, ମନେ ରହିଲା, ଆଉ ଗୋଟେ ହବ, ବହୁତ ଜଲ୍ଦି ହବ। Thank you so much ମୋତେ ଏଠିକୁ ଡାକିଥିବାରୁ ବହୁତ ଖୁସି ଲାଗୁଛି। ମୋ ଦୁର୍ଗା ପୂଜା ଜଣେ ହେଇଗଲା, ଆସିଲି, ମଜା ମସ୍ତି କଲି। ଗୋଟେ ଆର୍ଟିଷ୍ଟ ପାଇଁ ଯେଉଁମାନେ ଦେବତା, ସେମାନଙ୍କ ସାମ୍ନାରେ ମୁଁ ଆଜି ପରଫର୍ମ କଲି। ସୋ thank you, ଏତେ ସାରା ଭଲ ପାଇବା ଦେଲେ, ଏମିତି ସବୁବେଳେ ଡାକୁଥାନ୍ତୁ।